ବାଟ ହୁଡୁଛି ବାଲ୍ୟ ବିବାହ ଆଇନ। ଜିଲ୍ଲା ପ୍ରଶାସନର ଅପାରଗତା ପଣିଆ। ବାଲ୍ୟ ବିବାହକୁ ରୋକିବାରେ ଫେଲ୍ ମାରିଛି ଯାଜପୁର ଜିଲ୍ଲା ପ୍ରଶାସନ। ଅଟକ ଥିବା ବାଲ୍ୟ ବିବାହ ପୁନର୍ବାର ରୀତିନୀତିରେ ସମାପନ ହେଲା, ଯାହାକି ଯାଜପୁର ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର କାଳିଆପାଣି ଥାନା ଅନ୍ତର୍ଗତ ଚିଙ୍ଗୁଡ଼ିପାଳ ପଞ୍ଚାୟତର ଉପର ନଗଡ଼ାରେ ଏକ ବାଲ୍ୟ ବିବାହକୁ ଗତ 2 ଦିନ ତଳେ ରୋକାଯାଇଥିଲା। ଆଉ ଏହାକୁ ଜିଲ୍ଲା ପ୍ରଶାସନର ସିଡିପିଓ ଏବଂ ଡିସିପିଓ ଆଉ ପୋଲିସ ଏବଂ ଚାଇଲ୍ଡ ଲାଇନ୍ର ମିଳିତ ସହଯୋଗରେ ବନ୍ଦ କରାଯାଇଥିଲା। ଏହା ସହ ନାବାଳକ ଜଣକୁ ଶିଶୁ ମଙ୍ଗଳ କମିଟିରେ ହାଜର କରାଯାଇଥିଲା। ଆଉ ପରେ ସେହି ନାବାଳକ ଜଣକୁ ପୁଣି ତାର ଘରକୁ ପଠାଇ ଦିଆଯାଇଥିଲା। ଆଉ ବାଲ୍ୟ ବିବାହକୁ ରୋକି ଜିଲ୍ଲା ପ୍ରଶାସନ ବିଭିନ୍ନ ଗଣମାଧ୍ୟମରେ ବାହା ବାହା ନେଇଥିଲା। କିନ୍ତୁ ତାର ଠିକ୍ ଗୋଟେ ଦିନ ପରେ ଜିଲ୍ଲା ପ୍ରଶାସନର ନଗ୍ନ ଚିତ୍ର ଦେଖିବାକୁ ମିଳିଥିଲା। ରୋକାଯାଇଥିବା ବାଲ୍ୟ ବିବାହଟି ଜୁଆଙ୍ଗ ରୀତିନୀତି ଅନୁସାରେ ଆଜି ବାଲ୍ୟ ବିବାହ ସମ୍ପନ୍ନ ହୋଇଛି। କେବଳ ସେତିକି ନୁହେଁ, ଭୋଜି ଭାତ, ମାଂସ ଓ ରସିରେ ଉପର ନଗଡ଼ା, ମଝି ନଗଡ଼ା, ତଳ ନଗଡ଼ା ଉଠୁଥିଲା ଓ ପଡ଼ୁଥିଲା। ସମସ୍ତ ନଗଡ଼ାବାସୀ ଭୋଜି ଭାତ ଓ ନାଚ ଗୀତରେ ମତୁଆଲା ଥିଲେ। ଆଉ ଦେଖନ୍ତୁ କିଭଳି କୋଭିଡ ସମୟରେ ନଗଡ଼ର ସ୍ଥିତି ଥିଲା। ନଗଡ଼ାରୁ ବାଲ୍ୟ ବିବାହ ବନ୍ଦ ହେବା ପରେ ନିୟମ ଅନୁସାରେ ଶିଶୁ ମଙ୍ଗଳ କମିଟିରେ ହାଜର କରାଯାଇଥିଲା। ମାତ୍ର ସିଡବ୍ଲ୍ୟୁସି ଉଦ୍ଧାରକାରୀ ଟିମ୍ଙ୍କ ବିନା ସୁପାରିଶରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ ବୋଲି ଜଣାପଡ଼ିଛି। ଅପରପକ୍ଷରେ ନାବାଳକ ହସ୍ତାନ୍ତର ପରେ କେହି ଅନୁଧ୍ୟାନ ନ କରିବା ସହ ନିଜେ ଡିସିପିଓ ନିରଞ୍ଜନ କର ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁ ଶିଶୁ ପରିବାର ହସ୍ତାନ୍ତର ପରେ ଶିଶୁ ଅଧିକାର ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ସାମାଜିକ କର୍ମୀ ମଣ୍ଟୁ ଦାସ ସକାଳୁ ନାବାଳକ ଓ ପରିବାର ତଥ୍ୟ ନେବା ପାଇଁ 150 କିମି ଅତିକ୍ରମ କରି ନଗଡ଼ାରେ ପହଞ୍ଚି ଏଭଳି ଘଟଣା ଦେଖି ଦୁଃଖ ପ୍ରକାଶ କରିବା ସହ ବିନା କାରଣରେ ବାଲ୍ୟ ବିବାହ ରୋକିବା ନାମରେ ଜୁଆଙ୍ଗକୁ ହଇରାଣ କରିବା, 100 କିମି ନାବାଳକ ନେବା ଓ ଛାଡ଼ିବା ଉପରେ ପ୍ରଶ୍ନ କରିଛନ୍ତି। ତେଣୁ ଏଭଳି ଅବହେଳା ଓ ଖାମଖିଆଲ ମନୋଭାବ ଦୃଢ଼ ନିନ୍ଦା କରିବା ସହ ଏଥିପାଇଁ ଜିଲ୍ଲାପାଳ ଓ ମହିଳା ଶିଶୁ ବିକାଶ କଲ୍ୟାଣ ବିଭାଗ ନିର୍ଦ୍ଦେଶକ ଏଥିପାଇଁ ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛନ୍ତି। ତେଣୁ ଦେଖିବାକୁ ବାକି ରହିଲା, ବିଭାଗୀୟ ଅଧିକାରୀ ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି।
କେତେ ବର୍ଷ?
ଆଧାର କାର୍ଡ଼ 14 ବର୍ଷ ହେଇଯାଇଛି ଆଉ।
ଆଚ୍ଛା, ଆଜି ତମ ବାହାଘର ହେଲା, ଭୋଜି ଭାତ ହେଇଛି?
କ'ଣ ରୋଷେଇ ହେଇଛି? କ'ଣ ରୋଷେଇ ହେଇଛି ଭୋଜିରେ?
ଆଜି ରୋଷେଇ ହେଇଛି।
ତମକୁ ଆସିକି ନେଇଯାଇଥିଲେ ପରା, ଆସିକି ପୋଲିସ ଆଉ ସବୁ ନେଇଯାଇଥିଲେ, କ'ଣ କହିଲେ?
କହିଲେ ଥାନାକୁ ଯାଇଥିଲେ, ଯାଜପୁର ଯାଜପୁର ମାନ ଗଲେ, ସେଠୁ ବାହାରିଲେ, ସେଠୁ ତାର ବାହାଘର।
ହଉ।
ତାପରେ ଆଣି ଛାଡ଼ିଦେଲେ।
ତମ ନାଁ କ'ଣ?
ଖାଇବା ପ୍ରଧାନ ପୂର୍ଣ୍ଣିମା।
ଆଚ୍ଛା, ଆଜି କ'ଣ ହେଉଛି?
ବୁଝିବା ପାଇଁ।
କ'ଣ ପାଇଁ ଭୋଜି କରୁଛ?
ଆଉ ଦେଶ ଛୁଆମାନେ ପିଲାମାନେ ସବୁ ବାହାଘର।
କାହାର ବାହାଘର?
ଗମାର।
ଆଚ୍ଛା, ଏ ଗମା ପହରଦିନ ବାହାଘର ଅଟକେଇଥିଲା ପୋଲିସ।
ଆଜ୍ଞା।
ଫେର କଲ କାହିଁକି?
କ'ଣ କରିବା, ବୟସ ଗଲାନି ଆଉ ସେଥିପାଇଁ କଲି। ଆମର ବୟସ ଗଲାଠୁ କ'ଣ ଆଜ୍ଞା, ଆଉ ଆମେ ତ କିଛି କାମ ପାଇଲେ ଛୁଆଟା।
ପୋଲିସ ଯଦି ତମକୁ ଧରି ନେବ, ପୁଣି ଧରିବ?
ଆଜ୍ଞା।
ପୋଲିସ ପୁଣି ଧରିଲେ?
କ'ଣ ପାଇଁ ଆଜ୍ଞା, ଆପଣ ତ ଆସିକି ଦେଖିଛନ୍ତି, ଆଉ କ'ଣ କହିବେ?
ହଉ।
ମୋର ବାହାଘର ଅଛି ସାର୍।
ଆଚ୍ଛା, କ'ଣ ପାଇଁ ଭୋଜି ହେଉଛି?
ସାର୍, ତା ଶୀତ ଅଛି ସାର୍।
ହେଉଛି ମଣ୍ଟୁ ଦାସ, ଶିଶୁ ଅଧିକାର ସାମାଜିକ କର୍ମୀ, ଯାଜପୁର। ଗତ 2 ଦିନ ପୂର୍ବରୁ ଆମେ ଉପର ନଗଡ଼ା ଆସିକି ଏଠି ଗୋଟେ ବାଲ୍ୟ ବିବାହ ହେଉଥିଲା, ତାକୁ ଆମେ CMPO ଏବଂ CDPO, police ଏବଂ ଚାଇଲ୍ଡ ଲାଇନ୍ଙ୍କର ଗୋଟେ ମିଳିତ ପ୍ରୟାସରେ ସେ ବାଲ୍ୟ ବିବାହକୁ ଆମେ ରୋକିଥିଲୁ। ଏବଂ ସେ ରୋକିବା ପରେ ଆମେ ଯେଉଁ ଉକ୍ତ ନାବାଳକକୁ ଆମେ ଆମ ସହିତ ନେଇଯାଇଥିଲୁ ଜିଲ୍ଲା ମୁଖ୍ୟାଳୟକୁ କି ଶିଶୁ ମଙ୍ଗଳ କମିଟିରେ ତାକୁ ହାଜର କରିବା ପାଇଁ, ଏବଂ ହାଜର ହେଇକି ତାପରେ ସେ ଘରକୁ ଫେରିଥିଲା। ତେଣୁ ତାର କ'ଣ ପ୍ରକୃତ ପରିସ୍ଥିତି ବା ତାର ଅନୁଧ୍ୟାନ କରିବା ପାଇଁ ଆଜି ଆମେ ଆସିଥିଲେ। ତେଣୁ ଆସିକି ଦେଖିବା ପରେ ଜଣାପଡ଼ୁଛି ତାଙ୍କର ଏଠି ଭୋଜି ଭାତର ମାହୋଲ ଜମିଛି। ଅତଏବ ସେ ବାଲ୍ୟ ବିବାହ ଏଠି ସମ୍ପୂର୍ଣ୍ଣ ହେଇଛି, ଆଉ ଦେଖି ମନ ଭାରି ଦୁଃଖ ହେଉଛି।
ତେବେ ଆପଣ ଯେଉଁ କାଲି ଜିଲ୍ଲା ପ୍ରଶାସନ ନେଇକି ଗଲେ ବିବାହକୁ ରୋକିବା ପାଇଁ, କିନ୍ତୁ ଆଜି ବିବାହ, ଏଭଳି ଅଭାବନୀୟ ଘଟଣା ଘଟୁଛି କାହିଁକି?
ଯେତେବେଳେ ରାଜ୍ୟ ସରକାର 2030 ସୁଦ୍ଧା ବାଲ୍ୟ ବିବାହ ମୁକ୍ତ ରାଜ୍ୟ ଗଠନ କରିବାକୁ ସ୍ୱପ୍ନ ଦେଖୁଛନ୍ତି, ଯେତେବେଳେ ନଗଡ଼ା ପାଇଁ ମଧ୍ୟ ଶହ ଶହ କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି, ବିଶେଷ କରି ଯେଉଁ ନଗଡ଼ା ଶିଶୁ ପାଇଁ କୁଖ୍ୟାତ ପାଇଥିଲା, ଯେଉଁକି ମାନେ ମାଲନ୍ୟୁଟ୍ରିସନ୍ ପାଇଁ, ସେ ଶିଶୁ ଆଜି ଶିଶୁ ଶ୍ରମିକ, ବାଲ୍ୟ ବିବାହ ଭଳି ଶିଶୁ ପ୍ରଥା, କୁପ୍ରଥା ଏଠି ପ୍ରଚଳିତ ହେଉଛି। ମାଳ ମାଳ ମେକାନିଜିମ୍ ଯେଉଁ ଆସୁଛନ୍ତି, ତାଙ୍କ ଉପରେ ନଜର ରଖିଛନ୍ତି। ଆପଣ ଯେଉଁ ମେକାନିଜିମ୍ କଥା କହିବ, NCPCR କୁହନ୍ତୁ, OCPCR କୁହନ୍ତୁ, WCD ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ମିନିଷ୍ଟ୍ରି ଅଫ୍ WCD ଯାହାକୁ ବି କୁହନ୍ତୁ, ଚାଇଲ୍ଡ ଲାଇନ୍, ସମସ୍ତେ ତ ନଜର ରଖିଛନ୍ତି। ତାପରେ ମଧ୍ୟ ବାଲ୍ୟ ବିବାହ ଏଠି ହେଉଛି।
ଦେଖନ୍ତୁ, ଗୋଟେ ଉଦାହରଣ ଦେଖନ୍ତୁ।
ବହୁତ ଦୁଃଖର କଥା କି ଯେ ପିଲାଟାକୁ ନେବା ପରେ ତାକୁ 100 କିଲୋମିଟର ଏଠାରୁ ନେଇକି ଗଲେ ଏବଂ ତାକୁ 100 କିଲୋମିଟର ବାପସ କଲେ। ସରକାର ମାନେ ତହବିଲରୁ 5-10 ହଜାର ଖର୍ଚ୍ଚ ହେଲା। କିନ୍ତୁ କହିବାର ଉଦ୍ଦେଶ୍ୟ, ଯେଉଁ ଉଦ୍ଦେଶ୍ୟ ପାଇଁ ଏଟାକୁ ନିଆହେଇଥିଲା କି ପିଲାଟିକୁ ବାଲ୍ୟ ବିବାହ ମୁକ୍ତ ରାଜ୍ୟ କରିବା ସତ୍ତ୍ୱେ ତାପରେ ପିଲାଟାକୁ ରିହାବିଲିଟେସନ୍ କରାଯିବ, ଥଇଥାନ କରାଯିବ, ପୁନର୍ବାସ କରାଯିବ, ତାକୁ ମୂଳ ସ୍ରୋତକୁ ଅଣାଯିବ, ଯେମିତି ସାବାଳକ ହେଲେ ସେ ତାକୁ ବାଲ୍ୟ ବିବାହ ନ କରି ସାବାଳକ ପରେ ସେ ବିବାହ କରିବ, ସେସବୁ ପାଇଁ ଏସବୁ କାର୍ଯ୍ୟକ୍ରମ। କିନ୍ତୁ ମୋତେ ଦୁଃଖ ଲାଗୁଛି, ସେସବୁ କିଛି ନ କରି ଆଜି ତାଙ୍କ ପିଲାକୁ ଗୋଟିଏ ଦିନ ପରେ CWC କ'ଣ ପାଇଁ ତାଙ୍କୁ ବିଦା କରିଦେଲେ ମୁଁ କହିପାରିବିନି। କିନ୍ତୁ ଇଏ ବହୁତ ଦୁଃଖଦାୟକ ଘଟଣା। ଏଇଭଳି ଯଦି ପିଲାକୁ ଚାଇଲ୍ଡ ଲେବର ହେଉ ବା ଚାଇଲ୍ଡ ମ୍ୟାରେଜରୁ ପିଲାକୁ ନେଇଯିବା ଏବଂ କାଉନସିଲିଂ କରିବା ଏବଂ ତାକୁ CWC produce କରି ପୁଣି ତାକୁ ଘରକୁ ବାପସ କରିବା, ତାର କିଛି ମାନେ ନାହିଁ। It is the only କହନ୍ତି ଯେଉଁଟା ଦେଖାଣିଆ, ଲୋକ ଦେଖାଣିଆ କାମକୁ ଆମେ ବହୁତ ନିନ୍ଦା କରୁ। ବହୁତ ଦୁଃଖ ଲାଗୁଛି ଆଜ୍ଞା, ବହୁତ ଦୁଃଖ ଲାଗୁଛି।
ତେବେ ଏ ଘଟଣାକୁ ନେଇ କ'ଣ କ'ଣ ଦାବି ରହିବ ବର୍ତ୍ତମାନ?
ଦାବି କିଛି ନାହିଁ। ସମସ୍ତେ ଜାଣନ୍ତି ପ୍ରକୃତ ତଥ୍ୟ କ'ଣ। ଚାଇଲ୍ଡ ମ୍ୟାରେଜ ହେଉଛି ଗୋଟେ ବ୍ୟାଡ୍ କଷ୍ଟମ୍। ସେ କଷ୍ଟମ୍ ବିରୋଧରେ ସମସ୍ତେ ସ୍ୱର ଉତ୍ତୋଳନ କରୁଛନ୍ତି, କିନ୍ତୁ ଲୋକ ଦେଖାଣିଆ। ଯେତେବେଳେ ଆନ୍ତରିକତା ସହିତ ଏ କାମ କରାଯିବ, ମୁଁ ଭାବୁଥିଲି ଯେଉଁ ପିଲାଟିକୁ ଆମେ ନେଇଥିଲୁ ତାକୁ ରିହାବିଲିଟେସନ୍ କରି ଗୋଟେ ଟ୍ରେନିଂ ଦେଇକି ତାକୁ କେମିତି ସଶକ୍ତିକରଣ, ମେନ୍ ଷ୍ଟ୍ରିମ୍କୁ ଆଣିବୁ, ମୁଖ୍ୟ ସ୍ରୋତକୁ ଦେଇକି, ତାର ଇନକମ୍ କିଛି ନାହିଁ। ସେ ବି ନିଜେ ମୋତେ କହିଛି, ସିଏ ଗୋଟେ ଶିଶୁ ଶ୍ରମିକ, ଯେଉଁ ଢାବାରେ କାମ କରୁଥିଲା। ନଗଡ଼ା ଭଳି ଗୋଟେ ଜାଗାରେ ଯେଉଁଠି ଶହ ଶହ କୋଟି ଟଙ୍କା କେନ୍ଦ୍ର ଦେଉଛି, ରାଜ୍ୟ ଦେଉଛି, ସେଠି ପିଲା ଶିଶୁ ଶ୍ରମିକ। ଛାଡ଼ନ୍ତୁ, କୁପୋଷଣ କଥା ତ ଆମ ଅଙ୍ଗନବାଡ଼ି ସୃଷ୍ଟି ହେଲାଣି ଏବଂ ଖାଦ୍ୟ ପଦାର୍ଥ ମଧ୍ୟ ଆସୁଛି, ଆସିବ। କିନ୍ତୁ ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ଉପରେ କାହାର ନଜର ନାହିଁ, ଯେଉଁଟାକି ଶିଶୁ ପାଇଁ ଗୋଟେ ପ୍ରମୁଖ ସମସ୍ୟା। ମୁଁ ଅନୁରୋଧ କରିବି ରାଜ୍ୟ ସରକାର ଏବଂ ଅନୁରୋଧ କରିବି NCPCR ଏବଂ କେନ୍ଦ୍ର ସରକାରକୁ, ଏ ବିଷୟରେ ଯଥେଷ୍ଟ ଭାବିବାର ସୁଯୋଗ ଅଛି। କିନ୍ତୁ ଆଗାମୀ ଦିନ ତାଙ୍କୁ ଲଜ୍ଜା ନ ଲାଗେ କି ବାଲ୍ୟ ବିବାହ ପାଇଁ ଆମେ ଯେଉଁଭଳି ଖର୍ଚ୍ଚ କରୁଛୁ, ନଗଡ଼ା ପାଇଁ ଯେଉଁ ଟଙ୍କା ଖର୍ଚ୍ଚ କରୁଛୁ, ସେଟା ବେକାର।
ଧନ୍ୟବାଦ।
ଯାଜପୁରରୁ ରାକେଶ ଦାସଙ୍କ ରିପୋର୍ଟ, ଜନତା ଟାଇମ୍ସ।